ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା କ'ଣ କରୁଛନ୍ତି, ଚାହା କରୁଛନ୍ତି ନା କ'ଣ? ଏଇଟା ଚାହା ନୁହେଁ, ଏଇଟା ହେଉଛି ହେୟାର ୱାଶ୍ ଶ୍ୟାମ୍ପୁ। ଆଉ କେବଳ ଶ୍ୟାମ୍ପୁରେ, ଆପଣ ଖାଲି ଶ୍ୟାମ୍ପୁରେ ମୁଣ୍ଡ ଧୋଉଛନ୍ତି ନା, ତ ଏଇଟା ହେଉଛି ଟିକେ ଏକ୍ସଟ୍ରା ମାନେ ହେଲ୍ଦି ଶ୍ୟାମ୍ପୁ, ଆୟୁର୍ବେଦିକ ଆଉ ମାନେ ହୋମମେଡ଼୍ ରେମେଡ଼ି। ତ ଏଟାରେ ମୁଁ ପାଣି ନେଇଯାଇଛି ଗୋଟେ ଗ୍ଲାସ୍, ଆଉ ସେଥିରେ ଲେମ୍ବୁ ଫାଳେ କାଟିକି ପକାଇ ଦେଇଛି, ଆଉ ଭୁସୁଙ୍ଗା ପତ୍ର, ମେଥି, ଚା ପତି ଆଉ କିଛି ଆଉଁଳା ତଳ କଟ୍ ପିସ୍, ଆଉଁଳାର ଟୁକୁଡ଼ା ଦେଖିପାରୁଥିବେ। ତ ସବୁକୁ ଭଲସେ ଫୁଟାଇ ନେବା, ଅଧା ହେବ ପର୍ଯ୍ୟନ୍ତ ମିଡ଼ିୟମ୍ ଜାଳରେ ଫୁଟାଇବେ। ତ ମୁଁ ଫୁଟାଇ ନେଉଛି, ଥଣ୍ଡା ହେଇସାରିଲା ପରେ ମୁଁ ଏଇ ପାଣିରେ ହିଁ ଶ୍ୟାମ୍ପୁ ମିଶାଇକି ହେୟାର ୱାଶ୍ କରିବି, ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ପିଆଜ ବି ହାତରେ ନୁହେଁ, ମାନେ ଦୁଇ ତିନି ପାଖୁଡ଼ା ଏମିତି ଖାଲି କାଟିକି ପକାଇ ଦେଇଥିଲି ସରୁ ସରୁ କରିକି। ତ ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ନା ହେୟାର ପାଇଁ ବହୁତ ହି ଭଲ, ଯେମିତିକି ଆମର ଭୁସୁଙ୍ଗା ପତ୍ର ଆଉ ଲେମ୍ବୁ ଆଉ ଆଉଁଳା, ମେଥି ଆଉ କ'ଣ କହିଲେ ଚାୟପତି, ସବୁ ହେୟାର ପାଇଁ ବହୁତ ଭଲ। ତାକୁ ଏବେ ଥଣ୍ଡା ହେଇଗଲାଣି, ଚାଲନ୍ତୁ ଏବେ ଛାଣି ନେବା ଗୋଟେ ବାଉଲ୍ ତାଟିଆକୁ। ଦେଖନ୍ତୁ, ଛାଣି ନେଲି। ଦେଖନ୍ତୁ ପାଣିର କଲର୍ଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇବା ଆବଶ୍ୟକ ଅନୁଯାୟୀ ଶ୍ୟାମ୍ପୁ, ମାନେ ଆପଣଙ୍କ ଚୂଳ ଯେତିକି ଥିବ ସେଇ ଅନୁସାରେ ଶ୍ୟାମ୍ପୁ ମିଶାଇବେ। ମୁଁ ଏଠି ପତଞ୍ଜଳି କେଶକାନ୍ତି ନ୍ୟାଚୁରାଲ୍ ହେୟାର କ୍ଲିନଜର୍ ଆଡ଼୍ କରୁଛି। ମୋର ଗୋଟେ ସ୍ପୁନ୍ ଭଳିଆ ହେଲେ ହେଇଯିବ, ଯେହେତୁ ମୋର ପତଳା ଚୂଳ, ବେଶୀ ଲାଗିବନି, ବାସ୍ କାଫି। ତ ଆକୁ ଭଲସେ ମିକ୍ସ କରିଦେବା। ସେଇ ଚା ଛଙ୍କାରେ ହିଁ, ମାନେ ଆଉ ଗୋଟେ ଚାମଚ କିଏ ସେ କରିବ, ତ ସେଇ ଚା ଛଙ୍କାରେ ହିଁ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲସେ ମିକ୍ସ କରିଦେବା ଏମିତି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଝାଳ ହେଇଗଲାଣି, ମାନେ ଫେଣ ହେଇଗଲାଣି, ଶ୍ୟାମ୍ପୁ ପୁରା ମିକ୍ସ ହେଇଗଲାଣି। ଏବେ ହେୟାର ୱାଶ୍ କରିକି ଆସିବା। ହେୟାର ୱାଶ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଯାଉଛି ମୁଁ ଏବେ ଚୂଳଟା ଖୋଲିକି ଏବେ ଇଏ କରିନେବି, ସନ୍ଧ୍ୟା ବାଜିଗଲାଣି।
ଶୀତଦିନେ ଡାଣ୍ଡ୍ରଫ୍ ହେବା ତ କମନ୍ କଥା, ଏଇଟା ସମସ୍ତଙ୍କର ହୁଏ, ବଡ଼ ସାନ ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତଙ୍କର ହୁଏ। ତ ସେଇଥିପାଇଁ ଏଇ ରେମେଡ଼ିଟା ଆପଣଙ୍କୁ ସେ ନିହାତି ଭାବରେ କାମ ଦେବ ଆଶା କରୁଛି।
ତ ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆପଣମାନଙ୍କୁ ହୋମମେଡ଼୍ ରେମେଡ଼ି ଶ୍ୟାମ୍ପୁଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଟିକେ ବି, ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗିଲା ଆପଣଙ୍କୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏତେ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି, ହୋମ୍ ରେମେଡ଼ି ଆଣୁଛି, ଖାଇବା ଜିନିଷ ସବୁ ବନେଇକି ଆଣୁଛି, ଓଡ଼ିଶା ଖାଇବା ପ୍ଲସ୍ ମହାରାଷ୍ଟ୍ର ଖାଇବା ପ୍ଲସ୍ ସବୁ ଷ୍ଟେଟ୍ର ଖାଇବା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ। ତ ଦେଖନ୍ତୁ ହେୟାର କେତେ ସଫ୍ଟ ସ୍ମୁଥ୍ ଲାଗୁଛି। ଆଉ ଆପଣମାନେ ବି ଏମିତି ଶ୍ୟାମ୍ପୁ ଖାଲି ଶ୍ୟାମ୍ପୁ ୟୁଜ୍ କରନ୍ତୁନି, ଶ୍ୟାମ୍ପୁ ସହିତ କିଛି ମିକ୍ସ କରିକି ୟୁଜ୍ କରନ୍ତୁ, ହେୟାର ପାଇଁ ବହୁତ ଭଲ। ଆଗ ଜମାନାରେ ତ ହେୟାରକୁ ବହୁତ କେୟାର କରୁଥିଲେ, ଆମେମାନେ ତ କିଛି ବି କେୟାର କରୁନେ। ତ ଏଇଟା ହିଁ ହୋମମେଡ଼୍ ରେମେଡ଼ି, ଆପଣଙ୍କ କିଚେନରେ ସବୁ କିଛି ମିଳିଯିବ, ଯେମିତି ଲେମ୍ବୁ, ମେଥି, ଚା ପତି, କଡ଼ିପତ୍ର ମାନେ ଭୁସୁଙ୍ଗା ପତ୍ର, ଏସବୁ ଜିନିଷ ଆପଣଙ୍କର କିଚେନରେ ମିଳିଯିବ। ତ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ତା'ର ଆଉ ଫାଇଦା ଉଠାନ୍ତୁ। ଚୂଳ ଖସିବା ପୂର୍ବରୁ, ମାନେ ବୟସ ହେଇକି ଖସିବା ପୂର୍ବରୁ ତା ଆଗରୁ କିଛି ଟ୍ରିଟମେଣ୍ଟ କରିଥିଲେ ନା ଚୂଳକୁ ଏତେ ଇଫେକ୍ଟ ପଡ଼େନି। ଆମେମାନେ ସବୁବେଳେ ତ କେମିକାଲ ଶ୍ୟାମ୍ପୁ ହିଁ ୟୁଜ୍ କରୁଛେ। ଆଗରୁ ତ ରିଠା ଶିକାକାଇର ମୁଣ୍ଡ ମଥା ଧୋଉଥିଲେ, ବର୍ତ୍ତମାନ ରିଠା ଶିକାକାଇ ଦେଖିବାକୁ ସ୍ୱପ୍ନ। ଆମେ ତ ଜାଣିନାହୁଁ ରିଠା ଶିକାକାଇ କ'ଣ, ତ ସେଇଟା ଚୂଳ ପାଇଁ ବହୁତ ଭଲ କୁହନ୍ତି ସେଇଟା। ତ ଆମେମାନେ ତ କ'ଣ ଜାଣିନୁ ସେଇଟା, ତ ଆଟଲିଷ୍ଟ ଯେତିକି ଜାଣିଛୁ ସେତିକି ତ ୟୁଜ୍ କରିବା ଆବଶ୍ୟକ। ବେଶୀ ନହେଲେ ସପ୍ତାହରେ ଥରେ କିମ୍ବା ମାସରେ ଥରେ ୟୁଜ୍ କରନ୍ତୁ, ଆଉ ଇଫେକ୍ଟ ନିଜେ ଜାଣିପାରିବେ ଆପଣ ହାତକୁ କେତେ ସଫ୍ଟ, କେତେ ମୁଲାୟମ ଲାଗୁଛି, କେତେ ସିଲ୍କି ଭଳିଆ ଲାଗୁଛି ପୁରା ଚୂଳ ମୋର। ଆଉ ହେଲା ମୁଁ ଏଯାଏଁ ନଟା ବି ଛଡ଼େଇନି, ଦେଖନ୍ତୁ ସିଲ୍କି ଭଳିଆ ଦେଖାଯାଉଛି। ଆଉ ମଥା ବି ଫାଙ୍କିନି ମୁଁ, ହେଲା ଚୂଳ ଖସୁରୁଛି ହାତର ପୁରା। ମୁଁ ଏଇଠି ଦେଖନ୍ତୁ, ଏଇଠି ଖସୁରୁଛି, ରହୁନି, ଖସି ଯାଉଛି ପୁରା। ଆଉ
ତ ହାତକୁ ପୁରା ଖସରା ଖସରା ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଏଇଟାରେ ତ ବେଶୀ ପଇସା ଇନଭେଷ୍ଟ ଲାଗିବନି ଆପଣଙ୍କୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡ୍ରାଏ ହେଇଗଲା ପରେ ପୁରା ହେୟାର ପୁରା ସିଲ୍କି ସଫ୍ଟ ଆଉ ସାଇନି ଲାଗୁଛି। ଦେଖନ୍ତୁ, ମୋର ତ ପତଳା ଚୂଳ, ବେଶୀ ମୋଟା ଚୂଳ ନୁହେଁ, ଫିର୍ ବି ମୋ ହାତକୁ ବହୁତ ସ୍ମୁଥ୍ ଲାଗୁଛି। ତ କେମିତି ଲାଗୁଛି ଫ୍ରେଣ୍ଡସ୍ ଜଣେଇବେ କମେଣ୍ଟ କରିକି। ଚୂଳ ରହୁନି, ଟୋଟାଲି ରବର ରହୁନି ଚୂଳରେ, ଖସି ଯାଉଛି ଖାଲି ରବର, ଆଉ ଏତେ ସିଲ୍କି ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ଆଉ ନିଶ୍ଚିତ ଭାବରେ ଫରକ ଆପଣଙ୍କୁ ଜଣାପଡ଼ିବ ଫାଷ୍ଟ ୱାଶ୍ରେ। ଚାଲନ୍ତୁ, ରହୁଛି।